ନ୍ୟାୟ ଆଶାରେ ଅସହାୟ ମହିଳା। ମାସେ ହେଲା ଖୋଲା ଆକାଶ ତଳେ ମହିଳାଙ୍କ ସହ ତାଙ୍କ ଆସବାବପତ୍ର। ଗଞ୍ଜାମ ଜିଲ୍ଲା ପୋଲସରା ବଡ଼ସାହିରେ ଜଣେ ଅସହାୟ ମହିଳା ସେହି ଗାଁର ଜଣେ ବ୍ୟକ୍ତିଙ୍କ ଘରେ 25 ବର୍ଷ ହେଲା କାମ କରିଆସୁଥିଲେ। ତା ସହ ସେ ସେହି ମାଲିକଙ୍କଠାରୁ କିଛି ଟଙ୍କା ଦେଇ ତାଙ୍କର ଗୋଟିଏ ଘରେ ରହିଆସୁଥିଲେ। ହେଲେ ଗତ ଫେବୃଆରୀ ମାସ 8 ତାରିଖରେ ସେ ଘରେ ପୂଜା କରୁଥିବା ବେଳେ ହଠାତ୍ ପୋଲିସ ଆସି ତାଙ୍କର ସବୁ ଜିନିଷପତ୍ର ବାହାର କରିବା ସହ ଉକ୍ତ ମହିଳାଙ୍କୁ ଘରୁ ବାହାର କରିଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବାଲିଛାଇ ଫାଣ୍ଡି ଏଏସ୍ଆଇଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, କୋର୍ଟର ନିର୍ଦ୍ଦେଶ କ୍ରମେ ତାଙ୍କ ଘର ଖାଲି କରାଯାଇଛି।
ଆମକୁ 25 ବର୍ଷ କାଳ ଖଟେଇଲା। 1,30,000 ଦେଇଦେବାରୁ ମୋତେ କହିଲା ଆଜି କିରିୟ କରି କାଲି କିରିୟ କରି ହେଲି। ସିଏ ଆଉ କିରିୟ ଦେଲାନି। ଶେଷକୁ ଏବେ ଘର ଦ୍ୱାର କୂଅ ନେଟିନି ସବୁ ଯେତେବେଳେ କରିଦେଲି, ମୋତେ ପୋଲିସ ମାରିକିରି ବାହାର କଲା।
ସିଏ ଘର ଛାଡ଼ୁନଥିଲେ। ପିଟିସନର ବସନ୍ତ କୁମାର ପାତ୍ର ସିଏ କୋର୍ଟରେ କେସ୍ କରିଥିଲେ। As per direction of sub କଲେକ୍ଟରଙ୍କ ଉପସ୍ଥିତିରେ ଫୋର୍ସ ନେଇ ତାଙ୍କୁ କଢ଼ାଯାଇଥିଲା।